ଶିବ ବାବା ଖାଇଲା କେଲା, ତମେ କହ ଆମେ ସବୁ ଶିବଙ୍କ ଚାଲା। ଦେବ ଦେବ ଦେବାୟ।
ପୁଣି ବଞ୍ଚିଥିଲା ଆର ବର୍ଷ ଯାଇକି ଆମେ ପୁଣି ଏଇ ଲୀଳା ଖେଳା ଚାଲିବ। ଏଇ ବୋଲ। ମୋ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ ଆମର ଲିଙ୍ଗ ସ୍ଥାପନ ହୋଇଯାଇଥିଲା। ତାପରେ ବର୍ତ୍ତମାନ ଅବିକା ଲିଙ୍ଗ ପୁରା ହେଇଯାଇଛି, ସ୍ଥାପନ ତ ହେଇଯାଇଛି। ବର୍ତ୍ତମାନ କ'ଣ ସବୁ ପୂଜାବିଧି ହେଉଛି ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
Mix veg. ଏଇଟା ଧନ।
ଅମରେଶ୍ୱର ଦେବାୟ। ଓମ୍ ନମଃ ଶିବାୟ। ଅମରେଶ୍ୱର ଦେବାୟ। ଓମ୍ ନମଃ ଶିବାୟ। ସିଦ୍ଧେଶ୍ୱର ଦେବାୟ। ଓମ୍ ନମଃ ଶିବାୟ। ସିଦ୍ଧେଶ୍ୱର ଦେବାୟ। ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଅମରନାଥ ଦେବାୟ।
ଓମ୍ ନମଃ ଶିବାୟ।
ଅମରନାଥ ଦେବାୟ।
ଓମ୍ ନମଃ ଶିବାୟ।
ଭୋଳାନାଥ ଦେବାୟ।
ଓମ୍ ନମଃ ଶିବାୟ।
ଭୋଳାନାଥ ଦେବାୟ। ମନ୍ଦିର ଭିତରେ ମହାଦେବ।
ଯାହା ମାଗିବ ତାହା ଦବ।
ମନ୍ଦିର ଭିତରେ ମହାଦେବ।
ଯାହା ମାଗିବ ତାହା ଦବ।
ବାବା ଖାଇଲେ କେଲା।
ଆମେ ସବୁ ବାବାଙ୍କ ଚେଲା।
ଶିବ ବାବା ଖାଇଲେ କେଲା।
ଆମେ ସବୁ ବାବାଙ୍କ ଚେଲା।
ଗୋଲାପ ଗୋଲାପ ଲାଲ ଗୋଲାପ। ବୋଲ ବମ୍। ବୋଲ ବମ୍। ରେ ବାବାର ବାଡି।
ଭକ୍ତ ଯାଉଛନ୍ତି ଧାଡ଼ିକି ଧାଡ଼ି।
ଗଞ୍ଜେଇ ଖାଇ ଶୋଇଛି ବାବା।
ପାଣି ଢାଳି ଢାଳି ଉଠେଇ ଦବା।
ଗଞ୍ଜେଇ ଖାଇ ଶୋଇଛି ବାବା।
ପାଣି ଢାଳି ଢାଳି ଉଠେଇ ଦବା।
ଓମ୍ ନମଃ ଶିବାୟ।
ଓମ୍ ନମଃ ଦେବାୟ।
ଓମ୍ ନମଃ ଦେବାୟ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଦେବାୟ।
ଦେବ ଦେବ ଦେବାୟ।
ଓମ୍ ନମଃ ଶିବାୟ।
ଅମରନାଥ ଦେବାୟ।
ଓମ୍ ନମଃ ଶିବାୟ।
ଅମରନାଥ ଦେବାୟ।
ଓମ୍ ନମଃ ଶିବାୟ।
ଲୋକନାଥ ଦେବାୟ।
ଓମ୍ ନମଃ ଶିବାୟ।
ଲୋକନାଥ ଦେବାୟ।
ଓମ୍ ନମଃ ଶିବାୟ।
କାଶୀନାଥ ଦେବାୟ।
ଓମ୍ ନମଃ ଶିବାୟ।
କାଶୀନାଥ ଦେବାୟ।
ଓମ୍ ନମଃ ଶିବାୟ।
ମୁକ୍ତାନାଥ ଦେବାୟ।
ଓମ୍ ନମଃ ଶିବାୟ।
ମୁକ୍ତାନାଥ ଦେବାୟ।
ଓମ୍ ନମଃ ଶିବାୟ।
ଗୋରଖନାଥ ଦେବାୟ।
ଓମ୍ ନମଃ ଶିବାୟ।
ଗୋରଖନାଥ ଦେବାୟ।
ଓମ୍ ନମଃ ଶିବାୟ।
ଅମରନାଥ ଦେବାୟ।
ଓମ୍ ନମଃ ଶିବାୟ।
ଅମରନାଥ ଦେବାୟ।
ଓମ୍ ନମଃ ଶିବାୟ।
ଅମରେଶ୍ୱର ଦେବାୟ।
ଓମ୍ ନମଃ ଶିବାୟ। ଉଠେଇଦବା।
ଗଞ୍ଜେଇ ଖାଇ ଶୋଇଛି ବାପା।
ପାଣି ଢାଳି ଢାଳି ଉଠେଇଦବା।
ବୋଲ ବମ୍।
ହର ହର ବମ୍।
ବୋଲ ବମ୍।
ହର ହର ବମ୍। ନେବେ ଟାଣି। ନେବେ ଟାଣି।
କାନ୍ଧେ ଅଛି
ଗଙ୍ଗା ପାଣି, ଗଙ୍ଗା ପାଣି ବାବାର ମଠେ।
ଫାଇନାଲି ଦେଖିପାରୁଥିବେ, ପୂଜା ଆମର ଅଧା ଅଧି ସରିଗଲାଣି। ବର୍ତ୍ତମାନ ଆଉ କିଛି ସମୟ ଭିତରେ ଆମର ପୂଜା ପୁରା କମ୍ପ୍ଲିଟ୍ ଭାବରେ ସରିଯିବ। ଆଉ ତାପରେ କ'ଣ ସବୁ ହେଉଛି ଆପଣମାନେ ଦେଖନ୍ତୁ। ଆଉ ଭିଡ଼ିଓକୁ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ନିଶ୍ଚୟ କରିବେ, ନିଶ୍ଚୟ ଭାବରେ କରିବେ। ଏଇଟା ରହିଲା ରାଣ, ନିହାତି କରିବେ। ଆଉ କିଛି ସମୟ ପରେ ଆମର ପୂଜା ସରିଯିବ। ବର୍ତ୍ତମାନ ଆମର ଧୂପ ବୁଲା ଚାଲିଛି। ଏଇଟା ସମସ୍ତେ ଜଣେ ଜଣେ କରିକି ବୁଲେଇବେ। ଆଉ ଏଇଟା ବୁଲେଇ ସାରିଲା ପରେ ହିଁ ଆମର ପୂଜା ପୁରା ସମ୍ପୂର୍ଣ୍ଣ ଭାବରେ ସରିବ। ତାପରେ ପିଲାମାନେ ଭୋଗ ଖାଇବେ। ଭୋଗ ଖାଇକି ପୁଣି ଥରେ ପିଲାମାନେ ଗାଧେଇକି ତାପରେ ଯାଇକି ବାହୁଙ୍ଗିରେ କଳସୀ ଭର୍ତ୍ତି କରିକି ପାଣି ଉଠେଇକି ସମସ୍ତେ ଯିବେ।
ନଡ଼ିଆଟା ଥୋଇ ବାନ୍ଧି ନଡ଼ିଆ ଧଉନ, ସମସ୍ତେ ନଡ଼ିଆ ଧଉନ କଣ ପାଇଁ?
ଇଆଡ଼େ ଛୋଟିଆ ବାବା ଅଛନ୍ତି ରେ। ଅମରେଶ୍ୱର ବାବା କି ଅମରେଶ୍ୱର ବାବା କି ଅମରେଶ୍ୱର ବାବା କି।
ଦେଖିପାରୁଥିବେ, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆମର ପୂଜାଟି ସରିଯାଇଛି ଆଉ ସମସ୍ତ କଳସୀରେ ନଡ଼ିଆ ଥୋଇ ଦିଆଯାଇଛି। ତାପରେ ସମସ୍ତେ ଭୋଗ ପାଇକି ସ୍ନାନ କରିବେ। ଆପଣମାନେ ଦେଖନ୍ତୁ ଭିଡ଼ିଓକୁ। ବର୍ତ୍ତମାନ ଆମର ମାନେ ପୂଜା ସରିଗଲା। ବର୍ତ୍ତମାନ ପଞ୍ଚାମୃତ ପାଇବେ ସବୁ ପିଲା। ପଞ୍ଚାମୃତ ପାଇକି ତାପରେ ପ୍ରସାଦ ଖାଇ। ତୁ ଆଗ ଗଣିରେ ଖାଇ ଦେଇଛୁ, ପଞ୍ଚାମୃତ ପାଇଛୁ ଆଗ। ଦେ ଦେ ଦେ।
ଶିବ ବାବା ଖାଇଲେ କେଲା। ଆମେ ସବୁ ଶିବଙ୍କ ଚାଲା କହିବ ନା, ମୁଁ ଯେତେବେଳେ ଡାକିବି ଶିବ ବାବା ଖାଇଲା କେଲା, ତମେ କହିବ ଆମେ ସବୁ ଶିବଙ୍କ ଚାଲା।
ବର୍ତ୍ତମାନ ପ୍ରସାଦ ମାନେ ପଞ୍ଚାମୃତ ପାଇଗଲେ, ତାପରେ ପ୍ରସାଦ ପାଇବେ। ଆରେ ଦିଅ ଦିଅ, ଭୋଗ କାଇଁ? ଆରେ ଆଉ କାଇଁ ଭୋଗ? ଏ ଯଶୋଦା ବା, ମତେ ଗୋଟେ ମତେ ଗୋଟେ ଦେ, ମୁଁ ଗୋଟେ। ଗଲା। ଉଠା ଉଠି ତାଙ୍କର ଝିଅ ପିଲାଙ୍କର ଚାଲିଛି। ଆଉ ହଁ, କଣ କିଛି କହିବେ? କଣ କୁହ?
ଆମର ବୋଲ ଶେଷ ପାଳି। ଆମର ଶନିବାର ପୂର୍ଣ୍ଣମୀ, ରବିବାରଠୁ ଆମେ
ନାଇଁ, ପଏଣ୍ଟ ଉପରକୁ ଆସ, ସେ କହିପାରୁନାହାନ୍ତି, ତମେ କୁହ। ହଁ, କହ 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 କହ। ହଁ, କହୁନୁ, ଆରେ କହୁନୁ।
ଆମର ହଉଛି ଆମେ ଶ୍ରାବଣ ମାସରେ ବୋଲବମ୍ ଯାଉଥିଲୁ। ଆମର ଏଇ ବର୍ଷ
ମାନେ ଭାରି ଗୋଟେ ଖୁସି ମାସର ଦିନ ଥିଲା।
ଖୁସି ବାସିର ଦିନ ଥିଲା। 4 ଦିନ ଚାରି ପାଳି ପଇଲା ଏଇ ମାସର। ଏଇଟା ହଉଛି ଲାଷ୍ଟ ଆଜି। ଆଉ ଯିବ ଥିଲା ଆଉ ବର୍ଷେ ଠାକୁରଙ୍କ ସେବାରେ ଲାଗିବା।
ମାନେ ପୁଣି ବଞ୍ଚିଥିଲା ଆର ବର୍ଷ ଯାଇକି ଆମେ ପୁଣି ଏଇ ଲୀଳା ଖେଳା ଚାଲିବ। ଏଇ ବୋଲ, ଏଇ ଲୀଳା ଲାଗିଥାଉ ଯେମିତି ମାନେ ଆର ବର୍ଷ ବି। ଏ ମାମୁଁ, ହଁ, ବର୍ତ୍ତମାନ ଆମେ ମାନେ ସବୁ ପୂଜା ସରିଯାଇଛି। ତାପରେ ଆମେ ମାନେ ପାଣି ଗାଧେଇକି ତାପରେ ଆମେ ଚାଲିବୁ। ଆଜିର ଏଇ ପୁଣ୍ୟ ଏଇ ମାନେ ଆଉ ଗୋଟେ ରାତି ପାଇଲେ ମାନେ ଶିବଙ୍କ ଏଠି ପାଣି ଢାଳିକି ମାନେ ଶ୍ରାବଣ ମାସ କହିବାକୁ ଗଲେ ସରିବ। ପୁଣି ବଞ୍ଚିଥିଲେ ଆର ବର୍ଷକୁ ଆମେ
ମାସ ସରିବ, 10ରେ ଆମର ଖୁଦୁରୁକୁଣୀ ଆରମ୍ଭ।
ହଁ, ମାନେ ଶ୍ରାବଣ ମାସ ସରିଯିବ, ପୁଣି ଆପରେ ଖୁଦୁରୁକୁଣୀ ଆରମ୍ଭ ହେଇଯିବ, ଆପଣମାନେ ଦେଖିବେ। ହଉ। ଚାହୁଁ ଚାହୁଁ ଆଉ ଦେଖୁ ଦେଖୁ ଆପଣମାନେ ଦେଖିପାରୁଥିବେ ମାନେ କୋଉ ଭଳିଆ ଅନ୍ଧାର, ମାନେ ଅନ୍ଧାର ନୁହେଁ ତ, ମାନେ ସନ୍ଧ୍ୟା ହେଇଗଲାଣି। ମାନେ ନିଜ ଗାଁ ବୋଲି ଟିକେ ସନ୍ଧ୍ୟା ବୋଲି ଚଳିଗଲା, ସେଥିପାଇଁ ବହୁତ ଟିକେ ଡେରିରେ ଉଠେଇଲୁ ପାଣି। ଆଉ ଦେଖିପାରୁଥିବେ ତ ସନ୍ଧ୍ୟା ହେଇସାରିଲାଣି। ଆମେ ଚାଲିଲୁ ବର୍ତ୍ତମାନ ନିଜ ଗାଁକୁ, ମାନେ ଆହୁରି ଆମେ 2 କିଲୋମିଟର ବାଟ ଚାଲିକି ଯିବୁ। ଆମ ଗାଁଠୁ ଅଳ୍ପ ଦୂର ବାଟ ଆସିଥିଲୁ ଆଉ ଚାଲିଛୁ। ତାପରେ ଯିବୁ ଗନ୍ତବ୍ୟ ସ୍ଥଳକୁ, ଠିକଣା ଜାଗାକୁ। ତାପରେ ସେଇଟା କ'ଣ ହେବ, ଆହୁରି ଅନେକ ସସ୍ପେନ୍ସ ଅଛି, ଆପଣମାନେ ଦେଖିବେ, ତାପରେ ଜାଣିବେ। ଆଉ ସେଥିପାଇଁ ନିହାତି ଭିଡ଼ିଓକୁ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଚିରିକି ଫାଡ଼ିକି ସବୁ କିଛି କରିଦିଅନ୍ତୁ, କିନ୍ତୁ ଭିଡ଼ିଓ ଦେଖିବା ଦରକାର ଆଉ ଭିଡ଼ିଓ ହିଁ ଦେଖିବେ।